ସେପଟେ ଗଂଜାମ ଚମାଖଣ୍ଡିରେ ଏସଏଚଜି ମହିଳାଙ୍କୁ ଭେଟିଛନ୍ତି ରାଜ୍ୟପାଳ ରଘୁବର ଦାସ। ଏସଏଚଜି ସଦସ୍ୟଙ୍କ ଅଭିଯୋଗ ଶୁଣାଣି ସହିତ ସରକାରୀ ଯୋଜନାର ଲାଭ ଉଠାଇବାକୁ ସେ ପରାମର୍ଶ ଦେଇଥିଲେ। ଏଥିସହିତ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଚିପ୍ସ ଏବଂ ସସ୍ ତିଆରି କାରଖାନା ବୁଲି ଦେଖିଥିଲେ ରାଜ୍ୟପାଳ। ପ୍ରଧାନମନ୍ତ୍ରୀ ମୋଦି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ବହୁ ଯୋଜନା କରିଛନ୍ତି। ତାଙ୍କ ଦିଗଦର୍ଶନରେ ସମସ୍ତେ ଆଗେଇ ଆସିବାକୁ ରାଜ୍ୟପାଳ ପରାମର୍ଶ ଦେଇଛନ୍ତି।
ହଁ, ରାଜ୍ୟପାଳ ଉପଦେଶ ଦେଲେ, କହିଲେ କି ଆଗକୁ ମାନେ ଏ ଯୋଉ ନାରୀମାନେ ଏବେ ଯେମିତି ଭଲ କାମ କରୁଛନ୍ତି, ଆଗକୁ ବି ଭଲ କାମ କରନ୍ତୁ। ସେ ରାଜ୍ୟପାଳ ଖୁସି ଲାଗିଲା ଆଜି ରାଜ୍ୟପାଳଙ୍କୁ ଦେଖିକିନା।
ସେପଟେ ଗଂଜାମ ଚମାଖଣ୍ଡିରେ ଏସଏଚଜି ମହିଳାଙ୍କୁ ଭେଟିଛନ୍ତି ରାଜ୍ୟପାଳ ରଘୁବର ଦାସ। ଏସଏଚଜି ସଦସ୍ୟଙ୍କ ଅଭିଯୋଗ ଶୁଣାଣି ସହିତ ସରକାରୀ ଯୋଜନାର ଲାଭ ଉଠାଇବାକୁ ସେ ପରାମର୍ଶ ଦେଇଥିଲେ। ଏଥିସହିତ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଚିପ୍ସ ଏବଂ ସସ୍ ତିଆରି କାରଖାନା ବୁଲି ଦେଖିଥିଲେ ରାଜ୍ୟପାଳ। ପ୍ରଧାନମନ୍ତ୍ରୀ ମୋଦି ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ବହୁ ଯୋଜନା କରିଛନ୍ତି। ତାଙ୍କ ଦିଗଦର୍ଶନରେ ସମସ୍ତେ ଆଗେଇ ଆସିବାକୁ ରାଜ୍ୟପାଳ ପରାମର୍ଶ ଦେଇଛନ୍ତି।
ହଁ, ରାଜ୍ୟପାଳ ଉପଦେଶ ଦେଲେ, କହିଲେ କି ଆଗକୁ ମାନେ ଏ ଯୋଉ ନାରୀମାନେ ଏବେ ଯେମିତି ଭଲ କାମ କରୁଛନ୍ତି, ଆଗକୁ ବି ଭଲ କାମ କରନ୍ତୁ। ସେ ରାଜ୍ୟପାଳ ଖୁସି ଲାଗିଲା ଆଜି ରାଜ୍ୟପାଳଙ୍କୁ ଦେଖିକିନା।